Hello Odisha, welcome to Shiksha Bhavan Odia, the educational Odia YouTube channel. ତ ଏ ଭିଡ଼ିଓରେ ଆମେ ଦଶମ ଶ୍ରେଣୀ ଫିଜିକାଲ ସାଇନ୍ସର ଚତୁର୍ଥ ଅଧ୍ୟାୟ, ଯେଉଁ କାର୍ବନ ଏବଂ ଏହାର ଯୌଗିକ ନାମକ ଯେଉଁ ଶୀର୍ଷକ ଅଛି, ତାରି ପାଇଁ ଆମେ 50ଟି ଇମ୍ପୋର୍ଟାଣ୍ଟ MCQ question ଗୁଡ଼ାକ ଆଜି ଆଲୋଚନା କରିବା ଏ ଭିଡ଼ିଓ ମାଧ୍ୟମରେ। ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରନ୍ତୁ, କାହିଁକିନା ମୁଁ ଏ ଚ୍ୟାନେଲ ମାଧ୍ୟମରେ TBW, Saurabh ଏବଂ ଅସ୍ଥା ଏମିତି ତିନି ତିନିଟି ଟେଷ୍ଟ ପେପର PDF class ଗୁଡ଼ାକ ରେଗୁଲାରଲି ଦଶମ ପିଲାଙ୍କ ପାଇଁ ଅପଲୋଡ଼ କରୁଛି। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଦେନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଙ୍ଗମାନଙ୍କୁ ଏହାକୁ ସେୟାର କରିକି ଜଣାଇ ଦିଅନ୍ତୁ, ତାକି ସମସ୍ତଙ୍କ ପାଖରେ ତ ତିନି ତିନିଟି ଟେଷ୍ଟ ପେପର ରହିବା ସମ୍ଭବ ହୋଇନଥାଏ, ହଁ କି ନାହିଁ? ତ ଏ ହେଉଛି ଏମିତି ଏକ ପ୍ଲାଟଫର୍ମ ଯେଉଁଟାକି ଆପଣ ଯାହା ଚାହିଁବେ ସେୟା ପାଇବେ ୟୁଟ୍ୟୁବରୁ, ହଁ କି ନାହିଁ? ଆପଣ ଯଦି ୟୁଟ୍ୟୁବକୁ ଭଲସେ ୟୁଟିଲାଇଜ୍ କରି ଆପଣଙ୍କ ଲାଇଫ୍ରେ, ଦେନ୍ ୟୁଟ୍ୟୁବରେ ଆପଣଙ୍କ ଭାଗ୍ୟ ବଦଳିବ ଏବଂ ଏମିତି କେତେ ଜଣଙ୍କର ଭାଗ୍ୟ ବଦଳିଛି, ତାର ଉଦାହରଣ ମଧ୍ୟ ୟୁଟ୍ୟୁବରେ ହିଁ ଆପଣ ପାଇବେ। ଓକେ, ତ ଚାଲନ୍ତୁ MCQ question ଗୁଡ଼ାକ ଆଲୋଚନା କରିବା, ଯେହେତୁ ଏଇଟା MCQ ଜମାନା। ଓକେ, ଯେଉଁ ହାଇସ୍କୁଲ ବ୍ୟାଚ୍ ଅଛି, MCQରେ ହିଁ ଆମେ ଅଧିକରୁ ଅଧିକ ମାର୍କ ଉଠେଇ ପାରିବା ପରୀକ୍ଷାରେ। ଆଉ ଯେଉଁ ସବଜେକ୍ଟିଭ୍ ଅଛି, ତାର ତ ଭରସା ନାହିଁ, କାହିଁକିନା ଏକ ମାର୍କ ଗୁଡ଼ାକର ଖାଲି ବୁଲେଇ ଦେଲେ ଯେତିକି ଏକ ପାଇବା, ସବଜେକ୍ଟିଭରେ ଆମକୁ ଏକ ତ ଗୋଟିଏ ୱାର୍ଡ଼ ଲେଖିବାକୁ ପଡ଼ିବ, ନହେଲେ ଏକ ଶବ୍ଦ ମାନେ ଏକ ବାକ୍ୟରେ ଲେଖିବାକୁ ପଡ଼ିବ, ନହେଲେ ଗୋଟେ ଏକ ସେଣ୍ଟେନ୍ସରେ ଲେଖିବାକୁ ମଧ୍ୟ ପଡ଼ିବ, ଯାହାକୁ ଏକ ମାର୍କ ମିଳିବାକୁ ଥିବ। ସେଇଟା ଯଦି ଭୁଲ ଭାଲ ହେଇଗଲା, ଆମେ ହାଫ୍ ମଧ୍ୟ ପାଇବା, ହଁ କି ନାହିଁ? ନହେଲେ ଭୁଲ ଟୋଟାଲ ହେଲେ ଭୁଲ ମଧ୍ୟ ପାଉଛି। କିନ୍ତୁ MCQରେ ଟିକେ ବି ଯଦି ମନେକର 1 ନମ୍ବର ଅପସନ୍ ବିଟା ରାଇଟ୍ ଆନ୍ସର୍, ଯଦି ମୁଁ ବିକୁ ଗୋଲ ବୁଲେଇଛି, କେହି କାଟିବେ ବି ନାହିଁ, ଏଇଟା ଠିକ୍ ହେବ ହିଁ ଠିକ୍ ହେବ। ଓକେ, ତ MCQ ଜମାନା, ତ ଫାଇଦା ବହୁତ ହେଉଛି କି ଆମେ MCQ ଉପରେ ଅଧିକା ଫୋକସ୍ କରିବା। ଓକେ, ତ ଯିବା, ଚାଲନ୍ତୁ ଦେଖି। ସେ କହୁଛି, ଦେଖନ୍ତୁ, ମୁଁ ଚାରି ଚାରିଟା ଅପସନ୍ ଭିତରୁ ଗୋଟାକର ତ ଅଲରେଡ଼ି ମୁଁ ଚିହ୍ନ କରିସାରିଛି, କାହିଁକିନା ଆପଣଙ୍କୁ ଭାବିବାକୁ ଅଧିକ ସମୟ ପଡ଼ିବନି ଯେ ଏ କୋଶ୍ଚିନ୍ ସହିତ ଆନ୍ସର୍କୁ ଆପଣ ଅଟୋମେଟିକ୍ ଟାଇପ୍ କରିବେ। ଓକେ, ତ ଆଖିଟା ପଡ଼ିବ ଆନ୍ସର୍ ଉପରେ, ଆଉ କେମିତି ହେଲା ଅଧିକ ଭାବିବା ଦରକାର ନାହିଁ ଯେ କୋଶ୍ଚିନ୍ କ'ଣ ପଚାରିଛି, ଆନ୍ସର୍ କେତେ ଦେଇଛି, ବାସ୍ ତାକୁ ଖାଲି ଫୋକସ୍ କରିକି ଗୋଟେ ପରେ ଗୋଟେ ଆଗକୁ ବଢ଼ିବା। ଓକେ, ଦେନ୍ ଚାଲନ୍ତୁ ଆରମ୍ଭ କରିବା। 1 ନମ୍ବର ଦେଖୁଛି, କାର୍ବନର ପରମାଣୁ କ୍ରମାଙ୍କ କେତେ? ପରମାଣୁ ଏ ଯେଉଁ କହିଲା ଆମର କ'ଣ hydrogen, helium, lithium, beryllium, boron, carbon, ତାପରେ କେତେ ଆଇବ ନା 6 ନମ୍ବର କିଏ ଆଇବ ନା ପରମାଣୁ କ୍ରମାଙ୍କ ହେଉଛି 6 କାର୍ବନର। ଓକେ, 6 ନମ୍ବର ବେଳକୁ କାର୍ବନ ଆସେ। ନେକ୍ସଟ, କାର୍ବନର ଏଲ୍ କକ୍ଷରେ କେତେ ଗୋଟି ଇଲେକ୍ଟ୍ରନ୍ ଥାଆନ୍ତି? ଆଗରେ କ'ଣ ଥାଏ ନା ପ୍ରତ୍ୟେକ ମୌଳିକମାନଙ୍କର ପ୍ରଥମ ଯେଉଁ କକ୍ଷ ଗୁଡ଼ାକ ଥାଏ, ଆଗ କେ ଥାଏ, ନେକ୍ସଟ ଆସିବ କ'ଣ ଏଲ୍ ଥାଏ। ଯେହେତୁ କାର୍ବନର ମାନେ ପରମାଣୁ କ୍ରମାଙ୍କ 6, ତ ଆଗ ଦୁଇଟା ପଡ଼ିବ, ହଁ କି ନାହିଁ? ତାପରେ ପଡ଼ିବ କେତେ ନା ଚାରିଟା। ଯେଉଁ କେ ସେଲ୍ରେ ଆମର ଦୁଇଟା ପରମାଣୁ, ସରି, ଇଲେକ୍ଟ୍ରନ୍ ଆକ୍ଚୁଆଲି, ଆଉ ଯେଉଁ ତାର ଏଲ୍ ସେଲ୍ରେ ଆମର କ'ଣ ନା ଚାରୋଟି କ'ଣ ନା ଆମର ଫ୍ରି ଇଲେକ୍ଟ୍ରନ୍ ଗୁଡ଼ାକ ପଡ଼ିବେ। ଓକେ, ତ ଅପସନ୍ ହେଉଛି ଏହାର ରାଇଟ୍ ଆନ୍ସର୍। ନେକ୍ସଟ, ଖଣିଜ ରୂପରେ କାର୍ବନ କେଉଁ ରୂପରେ ନଥାଏ? ଖଣିଜ ରୂପରେ କାର୍ବନ କେଉଁ ରୂପରେ ନଥାଏ? ସେ ଅକ୍ସାଇଡ୍ ହେଇକି ନଥାଏ, କିନ୍ତୁ ବାୟୁମଣ୍ଡଳରେ ପ୍ରାୟତଃ, ନାଇଁ, ଆମର କ'ଣ ଭୂପୃଷ୍ଠରେ କାର୍ବନଟା କେବେ ମଧ୍ୟ ମାନେ କ'ଣ ସିଙ୍ଗଲ ନଥାଏ ବା ବହୁତ ପରିମାଣର 0.003% କାର୍ବନ ଅଛି ଆମ ବାୟୁମଣ୍ଡଳରେ, କିନ୍ତୁ ତାଠୁ ଅଧିକ ପରିମାଣରେ ଅଛି ଆମର ଅକ୍ସାଇଡ୍ ହେଇକି, ମାନେ ଇଏ କାହା ନା କାହା ସହିତ କମ୍ବାଇନ୍ ହେଇକି ଯୌଗିକ ହେଇକି ଅଛି। ଯେମିତି ଆମ ଶରୀରରେ କାର୍ବନ ଅଛି, ପୋଡ଼ୁଛେ, ବହିରେ ଅଛି କାର୍ବନ, ଯେତିକି କାଠ ଅଛି, ମାନେ ଯେତିକି ସବୁ ଗଛଲତାରେ ଗୁଡ଼ାକରେ କେବଳ କାର୍ବନ ହିଁ କାର୍ବନ। କାହିଁକିନା ଏମିତି କୌଣସି ଜିନିଷ ନାହିଁ, ମାନେ ବହୁତ କମ୍ ଅଛି, ଯେମିତି ପଲିଥିନ୍, କାଚ, ସେଗୁଡ଼ାକରେ ବି କାର୍ବନ ଅଛି, କିନ୍ତୁ ବହୁତ କମ୍ ପରିମାଣରେ ଅଛି। ତ ସେ କ'ଣ କହୁଛି ନା ଖଣିଜ ରୂପରେ କାର୍ବନ କେଉଁ ରୂପରେ ନଥାଏ ନା ଅକ୍ସାଇଡ୍ ରୂପରେ ନଥାଏ, କିନ୍ତୁ ବାୟୁମଣ୍ଡଳରେ, ସରି, ଆମର ଜୀବଜଗତରେ ବହୁତ ପରିମାଣରେ କାର୍ବନ ଅଛି ଦେଖିବାକୁ ଗଲେ। ଓକେ, ତ କେତେଟା ଟିକେ ବୁଝିବାକୁ ପଡ଼ିବ, କେତେଟା ଏତେ ବୁଝିବାକୁ ପଡ଼ିବନି। ଓକେ, ନେକ୍ସଟ, ଭୂପୃଷ୍ଠରେ କାର୍ବନର ପରିମାଣ କେତେ ନା 0.02%। ଓକେ, ନେକ୍ସଟ, ବାୟୁମଣ୍ଡଳରେ କାର୍ବନ ଡାଇଅକ୍ସାଇଡର ପରିମାଣ କେତେ? ବାୟୁମଣ୍ଡଳରେ ମୁଁ କହୁଥିଲି ନା ଏତିକି। ଓକେ, କିନ୍ତୁ ଭୂପୃଷ୍ଠରେ ସେ ଦେଖନ୍ତୁ ଏତିକି ଦେଇଛି, ବାୟୁମଣ୍ଡଳରେ ମୁଁ ଏଇଟା ଯେବେ ଆଗରୁ କହୁଥିଲି। ଓକେ, ନେକ୍ସଟ, ଆୟନିକ ଯୌଗିକର ନିମ୍ନରୁ କେଉଁ ଗୁଣଟି ନଥାଏ? ଆୟନିକ ଯୌଗ, ଅପସନ୍ ବି ହେଉଛି ଏହାର ରାଇଟ୍ ଆନ୍ସର୍। ତ CH3COOH, ଏଇଟା ଯେଉଁ ଏସିଟିକ୍ ଏସିଡ୍ ଯେଉଁ ଅଛି ଆମର, ୟାର ସ୍ଫୁଟନାଙ୍କ କେତେ? ଏଇଟା 391 କେଲଭିନ୍। କେ ଅଛି ନା, ତ ଏହାକୁ କେ ହେଉଛି ଏକ କ'ଣ ଏକକ। Okay, kelvin. Next, ନିମ୍ନ ଯୌଗିକ ଗୁଡ଼ିକ ମଧ୍ୟରେ କାହାର ଗଳନାଙ୍କ ସର୍ବାଧିକ? ମିଥେନ୍ର ଗଳନାଙ୍କ ସର୍ବାଧିକ ଏମାନଙ୍କ ତୁଳନାରେ। ଓକେ, ନିମ୍ନ ଯୌଗିକ ମଧ୍ୟରୁ କେଉଁଠିର ସ୍ଫୁଟନାଙ୍କ ସର୍ବାଧିକ? ଏସିଟିକ୍ ଏସିଡ୍। ଓକେ, କାହିଁକିନା ଏଇଟା ଯେଉଁ କହିଲା ନାଇଁ କି ସେଇଟା 7 ନମ୍ବରର। ନେକ୍ସଟ, ଇଥାନଲର ସ୍ଫୁଟନାଙ୍କ ଏବଂ ଗଳନାଙ୍କ ଯଥାକ୍ରମେ କେତେ କେଲଭିନ୍? କେତେ ନା ଆମର 351 ଗୋଟେ ଆଉ 156 ଗୋଟେ। ଓକେ, ନେକ୍ସଟ, କାହିଁକିନା ସେ ସ୍ଫୁଟନାଙ୍କ ପଚାରିଲା, ଫାଷ୍ଟର ସ୍ଫୁଟନାଙ୍କ ହେବ, ତାପର ହେବ ଗଳନାଙ୍କ। ସେଇଟା ସେ ଦୁଇଟା ପଚାରିଛି। ଓକେ, ତୁମକୁ ଗୋଟେ ଗୋଟେ ମଧ୍ୟ ପଚାରିବ। ଆପଣ ଯଦି ଧ୍ୟାନ ଦେଇକି ଦେଖିଥିବେ, ଦେନ୍ ଆପଣଙ୍କୁ ନିହାତି ମନେ ରହିଯିବ। ନେକ୍ସଟ 11 ନମ୍ବର, ନିମ୍ନଲିଖିତ ତଥ୍ୟ ଗୁଡ଼ିକ ମଧ୍ୟରୁ କେଉଁଟି ଭୁଲ? ଏଇଟା ଅପସନ୍ଟି ହେଉଛି ଭୁଲ। ଓକେ, କାହିଁକି ସେଇଟା ଆପଣ ପଢ଼ିବେ। ଯଦି ଭିଡ଼ିଓ ଅଧିକା ଯାଉଛି ସ୍ପିଡ଼ରେ, ଦେନ୍ ସ୍ଲୋ କରିବେ, ପୁସ୍ କରି କରି ଆପଣ ପଢ଼ି ପଢ଼ି ଯିବେ। ନେକ୍ସଟ, କାର୍ବନର ପରବର୍ତ୍ତୀ ନିଷ୍କ୍ରିୟ ମୌଳିକଟି କିଏ ନା ନିଅନ୍। ଓକେ, କାର୍ବନ ପରେ ପରେ ଯିଏ ଆସେ ସିଏ ନିଅନ୍, ଆଉ ଯିଏକି ନିଷ୍କ୍ରିୟ ମୌଳିକଟି। ନେକ୍ସଟ, କାର୍ବନ ଆୟନର ଯେଉଁ C4+ କାଟାୟନ ସୃଷ୍ଟି ନ କରିବାର କାରଣ କ'ଣ? କାହିଁକି ନା ଇଏ ଚାରୋଟି ଇଲେକ୍ଟ୍ରନ୍ କାଢ଼ି ନେବା ପାଇଁ ଅଧିକ ଶକ୍ତି ଦରକାର। ଓକେ, ଶକ୍ତି ତ ଦରକାର ଏକା ନିହାତି। ନେକ୍ସଟ 14 ନମ୍ବର, ଦୁଇଟି ପରମାଣୁ ମଧ୍ୟରେ ଇଲେକ୍ଟ୍ରନ୍ ସହଭାଜନରେ ଭାଗ ନେଉଥିବା ଇଲେକ୍ଟ୍ରନ୍ ଗୁଡ଼ିକ କେଉଁଠି ଥାଆନ୍ତି ନା ଏମାନେ ସବୁ ବାହ୍ୟତମ କକ୍ଷରେ ହିଁ ଥାଆନ୍ତି। ଓକେ, ହାଇଡ୍ରୋଜେନ୍ ପରମାଣୁ ହିଲିୟମ୍ ପରମାଣୁର ଇଲେକ୍ଟ୍ରନ୍ ସଂରଚନା ହାସଲ କରିବା ପାଇଁ କ'ଣ କରିଥାଏ? କ'ଣ କରିବ ନା ଇଏ ଗୋଟିଏ ଇଲେକ୍ଟ୍ରନ୍କୁ ଆକ୍ସେପ୍ଟ କରିବ ସିଏ। ଓକେ, ନେକ୍ସଟ 16 ନମ୍ବର, ଗୋଟିଏ ହାଇଡ୍ରୋଜେନ୍ ଅଣୁରେ କେତେ ଗୋଟି ସହ ସଂଯୋଜ୍ୟ ବନ୍ଧ ଥାଏ ନା ଗୋଟିଏ ସହ ସଂଯୋଜ୍ୟ ବନ୍ଧ ଥାଏ। ନେକ୍ସଟ, କେଉଁ ମୌଳିକର ଇଲେକ୍ଟ୍ରନ୍ ସଂରଚନା 2 8 7, ତାହାର ନାମ କ'ଣ? ଏବେ ଦେଖ, ଗଣିବ କ'ଣ? 2 ପ୍ଲସ୍ 8 10, ଇଏ 7 କେତେ ନା 17। 17 କେଉଁ ମୌଳିକର ପରମାଣୁ କ୍ରମାଙ୍କ ନା ଏଇ ହେଉଛି କ୍ଲୋରିନ୍ର। ଓକେ, 17 ନମ୍ବର କ୍ଲୋରିନ୍ ଆସିବ। ନେକ୍ସଟ, କ୍ଲୋରିନ୍ର ସହସଂଯୋଜ ମାନେ କ'ଣ? ସହସଂଯୋଜ ଇଲେକ୍ଟ୍ରନ୍, ସହସଂଯୋଜକ ଇଲେକ୍ଟ୍ରନ୍ ସଂଖ୍ୟା କେତେ? 7। 7 ଆମର ଆଉଟର କକ୍ଷରେ ସବୁ ଥାନ୍ତି ଆଜ୍ଞା। କେରେ ଥିବ ଦୁଇଟା, ତାପରେ ଥିବ ଆଠଟା, ତାପରେ ସାତଟା ରହିବ। କେ ଏଲ୍ ଏମ୍, ତାମାନେ ଏମ୍ ସେଲ୍ରେ ଆମର କ୍ଲୋରିନ୍ ପାଇଁ ହେଲେ ସାତଟି ଇଲେକ୍ଟ୍ରନ୍ ରହିବେ ବାହ୍ୟ କକ୍ଷରେ। କ୍ଲୋରିନ୍ ପରମାଣୁର ଏଲ୍ କକ୍ଷରେ କେତେ ଗୋଟି ଇଲେକ୍ଟ୍ରନ୍ ଥାଏ? ଏଲ୍ କେତେ ନମ୍ବର ଆସେ ନା କେ ଫାର୍ଷ୍ଟରେ ଆସିବ, ଏଲ୍ ସେକେଣ୍ଡରେ ଆସିବ। କେରେ ତ ଆମର କେତେ ନା ଦୁଇଟା ରହିବ, ଆଉ ଯେଉଁ ନେକ୍ସଟ ଆସିବ ତାହିଁରେ କେତେ ନା 8। ଓକେ, ସର୍ବାଧିକ ଆଠଟା ରହିବ, ଏଇଟା ଦୁଇଟା ସର୍ବାଧିକ ରହିପାରିବେ। ଓକେ, ଆଉ ନେକ୍ସଟ ରହିବ 7। ତ 8 ନମ୍ବର କେତେ କିଏ ରହୁଛି ନା ସରି, ଆଠଟା ରହିବ ଆମର କେଉଁଟା ନା 19 ନମ୍ବର, ଆଠଟି ଇଲେକ୍ଟ୍ରନ୍ ରହିବେ। ନେକ୍ସଟ, କ୍ଲୋରିନ୍ ଅଣୁ ଗଠନରେ କେତେ ଗୋଟି ଇଲେକ୍ଟ୍ରନ୍ ଯୁଗଳ ସୃଷ୍ଟି ହୁଏ? ଏକଟି। ନେକ୍ସଟ, ଅକ୍ସିଜେନ୍ ଅଣୁ ଗଠନ ବେଳେ ପରମାଣୁ ଗୁଡ଼ିକ ମଧ୍ୟରେ କି ପ୍ରକାର ବନ୍ଧ ଗଠନ ହୋଇଥାଏ ନା ଦୁଇଟି ସହ ସଂଯୋଜ୍ୟ ବନ୍ଧ ଗଠନ ହୋଇଥାଏ। ନେକ୍ସଟ, ଅଣୁଜଳରେ ପରମାଣୁ ଗୁଡ଼ିକ ମଧ୍ୟରେ କି ପ୍ରକାରର ବନ୍ଧ ଦେଖାଯାଏ ନା ସେଇଟା ଦୁଇଟି ଏକ ବନ୍ଧ। ଓକେ, ଏମିତି ଏମିତି ସିଙ୍ଗଲ ବଣ୍ଡ ଗୁଡ଼ାକ ଦୁଇଟା ଦେଖାଯିବ। ନେକ୍ସଟ, ନାଇଟ୍ରୋଜେନ୍ ଅଣୁ ପାଇଁ କେତେ ଗୋଟି ଇଲେକ୍ଟ୍ରନ୍ ବନ୍ଧ ଗଠନରେ ଭାଗ ନିଅନ୍ତି ନା ଛଅଟି ଇଲେକ୍ଟ୍ରନ୍ କ'ଣ ନା ମାନେ କ'ଣ ବନ୍ଧ ଗଠନରେ ଭାଗ ନିଅନ୍ତି। ଓକେ, ନାଇଟ୍ରୋଜେନ୍ ଅଣୁ ପାଇଁ। ନେକ୍ସଟ, ନିଷ୍କ୍ରିୟ ଗ୍ୟାସର ସଂରଚନା ଲାଭ କରିବା ପାଇଁ ଗୋଟିଏ କାର୍ବନ ପରମାଣୁ ତାହାର ଇଲେକ୍ଟ୍ରନ୍ ଗୁଡ଼ିକୁ କେତେ ଗୋଟି ହାଇଡ୍ରୋଜେନ୍ ପରମାଣୁ ସହିତ ଭାଗ କରିଥାଏ ନା ଚାରୋଟି ହାଇଡ୍ରୋଜେନ୍ ପରମାଣୁ ସହିତ ସିଏ ଭାଗ କରିବ। 25 ନମ୍ବର, ସହସଂଯୋଜ୍ୟ ବନ୍ଧ ଦ୍ୱାରା ଗଠିତ ଅଣୁ ଗୁଡ଼ିକର କେଉଁ ଗୁଣଟି ନଥାଏ ନା ସେମାନେ ବିଦ୍ୟୁତ ପରିବାହୀ, ସେ ଗୁଣଟା ଗୋଟେ ନଥାଏ। ହୀରାରେ ପ୍ରତ୍ୟେକ କାର୍ବନ ପରମାଣୁ ଅନ୍ୟ କେତୋଟି କାର୍ବନ ପରମାଣୁ ସହିତ ସଂଯୁକ୍ତ ହୋଇଥାଏ ନା ଚାରୋଟି କାର୍ବନ ପରମାଣୁ ସହିତ ସେମାନେ ସଂଯୁକ୍ତ ହୋଇଥାନ୍ତି। ଓକେ, ଗ୍ରାଫାଇଟ୍ରେ ପ୍ରତ୍ୟେକ କାର୍ବନ ପରମାଣୁ ଅନ୍ୟ କେତୋଟି କାର୍ବନ ପରମାଣୁ ସହିତ ସଂଯୁକ୍ତ ହୋଇଥାଏ ନା ତିନୋଟି। ଓକେ, ନେକ୍ସଟ, ହୀରା ଅଣୁର ସଂରଚନା କିପରି ହୋଇଥାଏ ନା ତ୍ରିବିମୀୟ। ଓକେ, ମାନେ ଟ୍ରିପଲ ବଣ୍ଡ ସବୁ ଚାଲିଥାଏ। ନେକ୍ସଟ, ଗ୍ରାଫାଇଟ୍ର ପ୍ରତ୍ୟେକ କାର୍ବନ ପରମାଣୁ ଅନ୍ୟ ତିନୋଟି କାର୍ବନ ପରମାଣୁ ସହିତ କେତୋଟି ସମତଳରେ ବନ୍ଧ ଗଠନ କରିଥାଏ ନା ଏକଟି ସମତଳରେ। ନେକ୍ସଟ, ଗ୍ରାଫାଇଟ୍ରେ କାର୍ବନ ପରମାଣୁ ଗୁଡ଼ିକ ମଧ୍ୟରେ କେତୋଟି ଦ୍ୱିବନ୍ଧ ଥାଏ ନା ଗୋଟାଏ ଦ୍ୱିବନ୍ଧ। ଦ୍ୱିବନ୍ଧ ଅର୍ଥ ଡବଲ ବଣ୍ଡ। ଓକେ, ନେକ୍ସଟ ଯିବା 31। ଗ୍ରାଫାଇଟ୍ରେ ଷଡ଼ଭୁଜୀୟ ବିନ୍ୟାସ ଗୁଡ଼ିକ ଉପରକୁ ଉପର ହୋଇ କେତେ ଗୋଟି ସ୍ତର ରହିଥାଏ ନା ଅନେକ ରହିଥାଏ, କହିହେବ ନାହିଁ। ଓକେ, ଗ୍ରାଫାଇଟ୍ ଗୋଟେ, ଫୁଲେରିନ୍ ଗୋଟେ, ଡାଇମଣ୍ଡ ଗୋଟେ, ପ୍ରତ୍ୟେକଙ୍କର କ'ଣ ନା ଆମର ଷ୍ଟ୍ରକ୍ଚର ଥାଏ, ରିଙ୍ଗ ଷ୍ଟ୍ରକ୍ଚର ଗୁଡ଼ାକ। ଓକେ, ସେଇଟା ଆପଣ ଯଦି +2 ସାଇନ୍ସ ନେଇକି ଯିବେ, ଦେନ୍ କେମିଷ୍ଟ୍ରି ଆପଣଙ୍କୁ ଏଇଟା ଅଟୋମେଟିକ୍ ତାର ଡାଇଗ୍ରାମ ଗୁଡ଼ାକ ଆଙ୍କି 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 ପ୍ରାକ୍ଟିକାଲ ଦେଖିବାକୁ ପଡ଼େ। ନେକ୍ସଟ, ହୀରା ଏବଂ ଗ୍ରାଫାଇଟ୍ର ଧର୍ମ ମଧ୍ୟରେ କେଉଁଟା ଠିକ୍ ନା ଏମାନେ ଅପସନ୍ ଡି ସି ହେଉଛି ଏହାର ରାଇଟ୍ ଆନ୍ସର୍। 33, ତ ଏ ଭିତରୁ ବା ଏ ମଧ୍ୟରୁ କେଉଁଠି ବିଦ୍ୟୁତ ପରିବହନ କରେ? ଗ୍ରାଫାଇଟ୍। ଓକେ, ଫୁଲେରିନ୍, ଏମାନେ ସବୁ ଆମର କ'ଣ କାର୍ବନର ଗୋଟେ ଗୋଟେ ବହୁରୂପୀ ଗୁଡ଼ାକ। ତ ଗ୍ରାଫାଇଟ୍ ଭିତରେ ହିଁ କ'ଣ ହୁଏ ନା କରେଣ୍ଟଟା ଫ୍ଲୋ ହେଇପାରେ। ନେକ୍ସଟ, ବିଶୁଦ୍ଧ କାର୍ବନରୁ ହୀରା ପାଇବା ପାଇଁ କ'ଣ ପ୍ରୟୋଗ କରାଯାଏ ନା ଅତି ଉଚ୍ଚ ଚାପ ଆଉ ତାପ। ଓକେ, ପ୍ରେସର ଆଣ୍ଡ ଟେମ୍ପରେଚର ଦୁଇଟା ଦରକାର। ଯେତେବେଳେ ଆମର ଭୂମିକମ୍ପ ହେଉଛି ବା କେତେବେଳେ ବି ଇର୍ଥକ୍ୱେକ୍ ହେଉଛି ନାଇଁ କି, ତ ସେତେବେଳକୁ ଯେଉଁ ଗର୍ତ୍ତ ଭିତରେ ଯେତିକି ସବୁ ଗଛପତ୍ର ପଡ଼ିଯାଉଛନ୍ତି, ସେଇଟା କ'ଣ ନା ଅତି ବର୍ଷ, ଅନେକ ବର୍ଷ ପରେ ତାପ ଏବଂ ପୃଥିବୀର ଚାପ ଫଳରେ ସେଇଟା ହେଉଛି କ'ଣ ଆଉ କାର୍ବନ କ'ଣ ହେଉଛି ନା ଆମର ଡାଇମଣ୍ଡ କୁଆଡ଼େ ଗଲା, ଡାଇମଣ୍ଡରେ ପରିଣତ ସେ ହେଉଛି। ଓକେ, ନେକ୍ସଟ 35। ଆଚ୍ଛା, ଏ ଭିତରେ ଫୁଲେରିନ୍ କାହାକୁ ବୁଝାଇଥାଏ? ଏଇଟା ହେଉଛି କାର୍ବନ ସେଇଠି 60ଟା ଥାନ୍ତି, ତ ତାକୁ ଆମେ ଫୁଲେରିନ୍ ବୋଲି କହିବା। S8 ଅଣୁର ବନ୍ଧ ଗଠନରେ କେତୋଟି ଇଲେକ୍ଟ୍ରନ୍ ଭାଗ ନେଇଥାନ୍ତି? କେତେଟା ନା 16ଟା ଇଲେକ୍ଟ୍ରନ୍ ଭାଗ ନେଇଥାନ୍ତି। ନେକ୍ସଟ, ସଂକେତ ଜଣାଥିବା କାର୍ବନ ଯୌଗିକ ସଂଖ୍ୟା କେତେ ନା 3 ନିୟୁତରୁ ଅଧିକ। ଓକେ, କାର୍ବନ ଯୌଗିକ ଯେଉଁମାନଙ୍କର ସଂକେତ ଆମକୁ ଜଣାଅଛି ବା ଆମେ ଲେଖି କହିପାରିବା ଯେ ଏଇଟା ହେଉଛି ଗୋଟେ ସଂକେତ, ମାନେ କାର୍ବନ ଥିବା ଯୌଗିକ ବୋଲିକି କହିପାରିବା। ଓକେ, ପ୍ରାକୃତିକ ଗ୍ୟାସରେ କେଉଁଠି ବହୁଳ ପରିମାଣରେ ଥାଏ? ସେ ମିଥେନ୍ ଅଧିକ ପରିମାଣରେ ଥାଏ। ପ୍ରୋପିନ୍ ଏବଂ ପ୍ରୋପାଇନ୍ ମଧ୍ୟରେ କ'ଣ ସମ୍ପର୍କ ରହିଛି ନା ଏମାନେ ଉଭୟଙ୍କର ପରମାଣୁ ସଂଖ୍ୟା ସମାନ ଏବଂ ହାଇଡ୍ରୋଜେନ୍ ପରମାଣୁ ସଂଖ୍ୟା କେବେ ମଧ୍ୟ ସମାନ ନୁହେଁ, ଅସମାନତା ଅର୍ଥ ସେଇଟା ହେଉଛି ପ୍ରୋପିନ୍ ଆଉ ପ୍ରୋପାଇନ୍ ମଧ୍ୟରେ ସମ୍ପର୍କ। ଓକେ, ଆମେ ଏମିତି ଚିହ୍ନିପାରିବା ତାକୁ। 40 ନମ୍ବର, କାର୍ବନର ଅନ୍ୟ କାର୍ବନ ପରମାଣୁ ସହିତ ବନ୍ଧ ଗଠନ କରି ବୃହତ୍ ଅଣୁ ସୃଷ୍ଟି କରିବାର ସାମର୍ଥ୍ୟକୁ କ'ଣ କୁହାଯାଏ? ହଁ, ତାକୁ କାଟିନେସନ୍ କୁହାଯାଏ। ତମକୁ ଯଦି କିଏ ପଚାରିଲା ଦେନ୍ କେଉଁ ମୌଳିକର ଗୁଣ ବା ଅଧିକ କାଟିନେସନ୍ ସୃଷ୍ଟି କରିବାର ଅଛି, ତୁମେ କହିବ କାର୍ବନର ହିଁ ଅନ୍ୟ କାର୍ବନ ସହିତ ପରମାଣୁ ଗଠନ କରିବାର ଯେଉଁ ଗୁଣଟା ଅଛି ତାକୁ କାଟିନେସନ୍, ଏବଂ କାର୍ବନ ହିଁ ଅଧିକ କାଟିନେସନ୍ ସୃଷ୍ଟି କରିପାରେ। ଓକେ, 40 ନମ୍ବର ସେଇଟା। ନେକ୍ସଟ, ପୃକ୍ତ କାର୍ବନ ଯୌଗିକ ଗୁଡ଼ିକରେ କାର୍ବନ କାର୍ବନ ମଧ୍ୟରେ କେଉଁ ପ୍ରକାରର ବନ୍ଧ ଦେଖାଯାଏ ନା କେବଳ ଏକ ବନ୍ଧ ଦେଖାଯାଏ, ସି ବଣ୍ଡ ସି। ଓକେ, ଏଇଟାକୁ ଆମେ ଏକ ବନ୍ଧ କହିବା, ଆଉ ସି ଡବଲ ବଣ୍ଡ ସି ଏଟାକୁ ଆମେ ଦୁଇ ବନ୍ଧ କହିବା, ଆଉ ଯଦି ସି ସି ମଧ୍ୟରେ ଯଦି ତିନି ତିନିଟା ବନ୍ଧ ଥାଇବ ରହିବ ତାକୁ ଆମେ ଟ୍ରିପୁଲ ବଣ୍ଡ ବୋଲି କହିବା। ଗୋଟିଏ ଅଛି ସିଙ୍ଗଲ ବଣ୍ଡ, ଡବଲ ବଣ୍ଡ, ଆଉ ଏମିତି ଯଦି ଆସିବ ତାକୁ ଆମେ ଟ୍ରିପୁଲ ବଣ୍ଡ ବୋଲି ମଧ୍ୟ କହିପାରିବା। ଓକେ, ଦେଖନ୍ତୁ 42, ଆଉ 8ଟା କ୍ୱେଶ୍ଚିନ୍ ଅଛି, ବେଶୀ ନାହିଁ। କାର୍ବନ ପରି କେଉଁ ମୌଳିକ କାଟିନେସନ୍ ଧର୍ମ ଦେଖାଇଥାଏ? ସିଲିକନ୍ ମଧ୍ୟ କାର୍ବନ ପରି ମୌଳିକର କ'ଣ କାଟିନେସନ୍ ଗୁଣ ଦେଖାଇଥାଏ। ଗୋଟିଏ କାର୍ବନ ପରମାଣୁ ସର୍ବାଧିକ ଅନ୍ୟ କେତୋଟି କାର୍ବନ ପରମାଣୁ ସହିତ ବନ୍ଧ ଗଠନ କରିପାରେ? ସେ ଚାରୋଟି ସେ କହୁଛି। ନେକ୍ସଟ, ନିମ୍ନୋକ୍ତ କେଉଁ ମୌଳିକ ସହ କାର୍ବନ ଯୌଗିକ ଗଠନ କରିପାରେ? ନାଇଁ, ଚାରିଟା, ଚାରିଟା ନାଇଁ ରେ, ତିନିଟା, 1 2 3, ଏମାନେ ତିନି ତିନିଟା ସବୁ କ'ଣ ନା ଯୌଗିକ କରିପାରନ୍ତି କାର୍ବନ ସହିତ ହେଇକି। ଓକେ, ନେକ୍ସଟ, ମୌଳିକ ଅଧିକ ମାନେ କ'ଣ ଅଧିକାଂଶ ମୌଳିକ ସହ କାର୍ବନ ଗଠନ କରୁଥିବା ବନ୍ଧ ଖୁବ୍ ଶକ୍ତ ହେବାର କାରଣ କ'ଣ ନା ଏମାନେ କାର୍ବନ ପରମାଣୁର ଆକାର ଛୋଟ। ଓକେ, 46, କାଟିନେସନ୍ ପ୍ରକ୍ରିୟାରେ କାର୍ବନ ବହୁ ସଂଖ୍ୟକ ଯୌଗିକ ସୃଷ୍ଟି କରେ, ଏଗୁଡ଼ିକ ସ୍ଥାୟୀ, କାରଣ ନା କାର୍ବନ କାର୍ବନ ମଧ୍ୟରେ ଥିବା ରାସାୟନିକ ବନ୍ଧ ଖୁବ୍ ଶକ୍ତ। ଓକେ, ନେକ୍ସଟ, ସହସଂଯୋଜ୍ୟ ଯୌଗିକ ଗୁଡ଼ିକର ଗଳନାଙ୍କ ଏବଂ ସ୍ଫୁଟନାଙ୍କ କମ୍ ହୋଇଥାଏ, କାରଣ ଅଣୁଗୁଡ଼ିକରେ ଅନ୍ତଃ ଅଣୁକ ବଳ କମ୍ ଥାଏ। ନେକ୍ସଟ, କାର୍ବନ ଦ୍ୱାରା ଶକ୍ତ ବନ୍ଧ ଗଠନର ଗୋଟିଏ କାରଣ ହେଉଛି ଆକାରରେ ମାନେ ଛୋଟ କି ନା କାର୍ବନ, ସେଥିପାଇଁ ଇଏ ଯାହା ସହିତ ନାହିଁ ତା ସହିତ ସିଏ କ'ଣ ଅଣୁ ଗଠନ କରିପାରିବ, ଯାହାକୁ ଆମେ କାଟିନେସନ୍ ବୋଲି କହିପାରିବା, ନାଇଁ କି? ନେକ୍ସଟ, କାର୍ବନ କେଉଁ କାରଣରୁ ସହଭାଜିତ ଇଲେକ୍ଟ୍ରନ୍ ଯୁଗଳକୁ ଶକ୍ତ ଭାବରେ ଧରି ରଖିବା ପାଇଁ ନ୍ୟୁକ୍ଲିୟସକୁ ସାମର୍ଥ୍ୟ କରିଥାଏ ନା ଯେହେତୁ ୟାର ପରମାଣୁ ବହୁତ ଛୋଟ ସେଇଥିପାଇଁ। ଓକେ, ଫ୍ରେଡରିକ୍ ଭୋଲର ଏମୋନିୟମ ସିଆନେଟ୍ରୁ କେଉଁ ଯୌଗିକ ପ୍ରସ୍ତୁତ କରିଥିଲେ? ସେ ବା ୟୁରିଆ ପ୍ରସ୍ତୁତ କରିଥିଲେ। ଅପସନ୍ ଡି ହେଉଛି ୟାର ରାଇଟ୍ ଆନ୍ସର୍। I Hope ଭିଡ଼ିଓଟି ବୁଝା ପଡ଼ିଲା। So thank you so much ଦେଖିଥିବାରୁ। ଦେନ୍ ୟା ପରେ ଯେତିକି ସବୁ ଭିଡ଼ିଓ ଆସିବ ସବୁ ଦେଖିବାକୁ ଚେଷ୍ଟା କରିବେ। ଯଦି ସବସ୍କ୍ରାଇବ୍ ଏପର୍ଯ୍ୟନ୍ତ କରିନାହାନ୍ତି, ଦେନ୍ ଭିଡ଼ିଓକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ। Thank you, thank you so much.